ଆଜି ବହୁତ ଖୁସିର କଥା ଯେ ଆଜି ଆମର ଦୀପ ବୋଲି କୁହାହେସି ଖୋଦ୍ ଗୁଣେରପୁର, ସେ ଜାଗାରେ ପରମ ପୂଜ୍ୟ ବୋଧିସତ୍ତ୍ୱ ଡକ୍ଟର ଆମ୍ବେଦକରଙ୍କ 129ତମ ଜନ୍ମ ଦିବସ ପାଳନ କରାହେଇଛି। ଆଉ ସେଥିରେ ବହୁତ ମାନେ ସଂଖ୍ୟକ ବହୁତ ଆମର ଯେନ୍ ଅଞ୍ଚଳବାସୀ ସେମାନେ ସମ୍ମିଳିତ ହେଲେ। ଆଉ ସମ୍ମିଳିତ ହେଲା ପରେ ସେ ଏନ୍ତା ମାନେ ଗୋଟେ ମାହୋଲଟେ ଲାଗଲା ଯେ ଆମେ ଦିନେ ଭାବୁଥିଲୁ ଯେ ମାନେ ଆମର ଗାଁ ଗହଳିରେ ପ୍ରଚାର ପ୍ରସାର ହେଇପାରବା କା ବୋଲି। ଆଉ ସେଇ ଭିତରେ ଦେଖିଲୁ ଯେ ଆମର ଯେ ଭୀମ ଆର୍ମିର ଆମର ଅଧ୍ୟକ୍ଷ ଅଛନ୍ ଧୀମାନ ଇଏ ଲଙ୍କେଶ ରାବଣ, ସେ ଯେନ୍ ପ୍ରକାର କାମ କରୁଛନ୍, ତ ଆମ୍ବେଦକର ବାଦ ମାନେ ଆଗକେ ବଢ଼ବାର୍ ଲାଗି ଆଉ ସମୟ ନାଇଁ ଲାଗେ, ଆମେ ଯେନ୍ ଟାର୍ଗେଟ୍ କହୁଛୁ। ଆଉ ଏଥିର୍ଲାଗି ବିଶେଷ କରି ଯେ ଯଦି ଆମେ ଗାଁ ଗହଳିର ସମସ୍ତଙ୍କୁ ଯଦି ଆମେ ନେମା, ଗୋଟେ ପ୍ରଚାରକ ସମାଜ କରିଦେମା ବୋଇଲେ ଆମ୍ବେଦକର ବାଦ ଆଉ ଆଗକେ ବଢ଼ବାକେ ସମୟ ନାଇଁ ଲାଗେ। ଆଉ ଏଇ ଭିତରେ ଦେଖବାକେ ଗଲେ ତ ଏତେ ଜିନିଷ ଯେ ବାବା ସାହେବଙ୍କୁ ସେମାନେ ଏଇଟା ଭାବୁଥିଲେ ଗୋଟେ ଦଲିତ ବା ଅସ୍ପୃଶ୍ୟ ବୋଲି ଭାବୁଥିଲେ। କିନ୍ତୁ ଆମେ ତ ଜାନିଛୁ ଯେ ଇ ଯେନ୍ ଦଲିତ କି ଅସ୍ପୃଶ୍ୟ କରବାର ଲୋକ ହଉଛନ୍ କେବଳ ଆମର ମହାରାଷ୍ଟ୍ର ଲୋକମାନେ। ସେମାନେ କାଁ କଲେ କି ବାବା ସାହେବଙ୍କୁ ଦଲିତ ମସିହା କରିଦେଲେ। ତ ଯେହେତୁ ସେ ଭାରତୀୟ ସମ୍ବିଧାନ ପ୍ରଣେତା, ତ ତାଙ୍କୁ ଦଲିତ ମସିହା କହିବାର କାଁ ଆବଶ୍ୟକତା ଅଛି? କାରଣ ସେ କେବେ ଜାତିକେ କୌଣସି ବର୍ଗ ଲାଗି କାମ କରିଛନ୍ତି କାଁ? ସେ କୌଣସି ବର୍ଗ ଲାଗି କାମ ନାଇଁ କରି, ଜାତି ବର୍ଣ୍ଣ ବର୍ଗ ନିର୍ବିଶେଷରେ ସେମାନେ କାମ, ସେ ବାବା ସାହେବ କାମ କରିଛନ୍। ଆଉ ସେ କାମ କରବାର ଭିତରେ ସେ ଏଇଟା ବି କହିଛନ୍ ଯେ सभी मनुष्य समान है, ऐसा मैं मानता हूँ। ଆଉ ସେ ଯେନ୍ सभी मनुष्य समान है, ତ ଇ ତାର ଉଦାହରଣ ଆମେ ସେ ଇତି ଦେଖିପାରୁ ଯେ ବାବା ସାହେବ ଗୋଟେ କାମ କଲେ ଯେ ସେ ତିନିଟା ମାନେ ଗୋଟେ କାମ ଭିତରୁ ଯେ ତିନିଟା ମହତ୍ୱପୂର୍ଣ୍ଣ କାମ କରିଦେଲେ। ପ୍ରଥମ କାମ ହଉଛେ ଯେ ଅଛୁତ ଉଦ୍ଧାର କଲେ। ବୋଲେ ଅଛୁତ ଉଦ୍ଧାର ବୋଲେ ଖାଲି କେବଳ ମାନେ SC ଲୋକ ଅଛୁତ କାଏଁ? ନାଇଁ, SC ଲୋକ ନାଇଁ, ମାନେ ଅଛୁତ ବୋଲେ ଅବ୍ରାହ୍ମଣ ମାନେ ସମସ୍ତେ ଅଛୁତ। କାଁ ଲାଗି ଆଜି ତକ୍ ବି ତାଙ୍କୁ ମନ୍ଦିରର ପୂଜକ ହେବାର ଅଧିକାର ନାଇଁ ଦି। କାରଣ ସେ ମାନେ ସେ ଜାଗାରେ ତାଙ୍କର ବ୍ରାହ୍ମଣ ଦେବୀ ଦେବତା ଅଛି, ତ ପୂଜକର ଅଧିକାର ତାଙ୍କୁ କେବେ ନାଇଁ ଦି। ଆଉ ସେଥିର୍ଲାଗି ସେମାନେ ମହାନ୍ତିରୁ ନେଇକରି ମେହତର ପର୍ଯ୍ୟନ୍ତ ସମସ୍ତେ ଅଛୁତ। ଆଉ ଏନ୍ତା ଯଦି ଦେଖବାକେ ଗଲେ 2 ନମ୍ବର ଜିନିଷଟା ହଉଛି କାଣା ଯେ ବାବା ସାହେବ ଭାରତୀୟ ସମ୍ବିଧାନ ଲେଖିକରି ଆମକେ ମାନବୀୟ ଅଧିକାର ଦେଲେ। ଆଉ 3 ନମ୍ବର ଧମ୍ମଚକ୍ର ପ୍ରବର୍ତ୍ତନ କରି କରି ସେ ଏକ ମାନବତା ରାସ୍ତା ବା ସମାନତା ରାସ୍ତା ଦେଖାଲେ। ତ ସେଥିଲାଗି ଗୋଟେ କଥା କହିଛନ୍ତି ବାବା ସାହେବ ଯେ କାଣା କହିଛନ୍ତି, मैं तुम्हें दोहरी जिंदगी दे रहा हूँ। एक तो तुम शासन प्रशासन में रह सकते हो, समाज में जो वैषम्य भाव है वो तुम्हें दूर करने का है। ତ ଏନ୍ତା ଯଦି ଆମେ ବହୁଜନ ସମାଜ କମା କୌଣସି ବର୍ଗ ଜାତିକେ ନେଇକରି କେବେ ନାଇଁ ହେଇପାରେ। ଆମକୁ ମାଲି ବନବାକେ ପଡ଼ବା। ମାଲି ହେଇକରି ଆମର ଯେନ୍ ଖିନଭିନ ହେଇଥିବାର ସମାଜକେ ବନାବାର ଅଛି। ଆଉ ସେ ସମାଜ ଭିତରେ କି ଦେଖ ଯେ ଆମେ ଯେନ୍ କହୁଛୁ ଜାତି ଯେନ୍ ମାନସିକତା, ଜାତି ଗୋଟେ ଇନସଲ୍ଟିଂ ଆଇଡେଣ୍ଟିଟି। ଆଉ ଆମେ ଏକବିଂଶ ଶତାବ୍ଦୀକେ ଆମେ କହୁଥିଲେ ଆମ୍ବେଦକର ଶତାବ୍ଦୀ ବୋଲି। ଯଦି ଆମ୍ବେଦକର ବାଦ ଯଦି ଆଗକେ ନାଇଁ ବଢ଼ିଲା ବୋଲେ ଏକବିଂଶ ଶତାବ୍ଦୀର କିଛି ମହତ୍ଵ ନାଇଁ ନ। ଆଉ ସେ ଏକବିଂଶ ଶତାବ୍ଦୀ ଭିତରେ ଯାଇକରି ଆମକୁ ଇଟା କରବାର ଅଛି ଯେ ଆମକେ ଯାଇକରି ଗୋଟେ ପ୍ରଚାରକ ସମାଜ ଏନ୍ତା ବନାବାର ଅଛି। ଆଉ କମ୍ ସେ କମ୍ ଆମର ଓଡ଼ିଶାକେ ତ ଆମେ ନିଶା ମାନେ ଆମ୍ବେଦକରବାଦ ଆନମା। ଆଉ ଏନ୍ତା ମାନେ ଆମ୍ବେଦକରବାଦ ଆନବାର ଅଛି ଯେ ଯେନ୍ତା କି ଅନ୍ୟ ଷ୍ଟେଟ୍ର ଆନ୍ଦୋଳନରୁ ଆମର ଓଡ଼ିଶାର ଆନ୍ଦୋଳନ ଗୋଟେ ସବୁଠାରୁ ସର୍ବୋପରି ହେବା। ଆଉ ଏଥିରେ ସର୍ବୋପରି ହେବା ଯେ ଅନ୍ୟ ଜାଗାରେ ଗୋଟେ ବର୍ଗ ଲୋକ ହିଁ ଆମ୍ବେଦକରବାଦୀ ହେଇଛନ୍, କିନ୍ତୁ ଆଜି ଆମର SC, ST, OBC, minorities ମାନଙ୍କୁ ସେମାନେ ଆମ୍ବେଦକରବାଦୀ ବନାବା ଦେଇ ଟିକେ କୁଣ୍ଠାବୋଧ କରୁଛନ୍। କାରଣ ତାଙ୍କର ପାଖେ ଟିକେ ବହିଷ୍କୃତ ଭାବନା ଟିକେ ରହୁଛି। ତ ଆମକୁ ଇ କୁଣ୍ଠାବୋଧ ନାହିଁ, ସିଧା ବାବା ସାହେବଙ୍କର 22 ପ୍ରତିଜ୍ଞା ଅନୁସାରେ ଆମକୁ କାମ କରବାର ଅଛି। ଯେନ୍ତାକି ଯୋଡ଼େ ମେନ୍ ଜିନିଷ ହଉଛେ, ପ୍ରଥମ ହଉଛେ ଯେ सभी मनुष्य समान है, ऐसा मैं मानता हूँ। ପ୍ରଥମ ବୋଲେ ଯେନ୍ତା ବି ମାନେ 22 ପ୍ରତିଜ୍ଞାର 8 ନମ୍ବର ପ୍ରତିଜ୍ଞା, मैं कोई भी क्रियाक्रम ब्राह्मण के हाथों नहीं कराऊंगा। ମାନେ ଆମର ସଂଗଠନରେ କେବେ ବ୍ରାହ୍ମଣ ପଶି ନାଇଁ ପାରେ, କୌଣସି କ୍ରିୟାକ୍ରମ ନାଇଁ କରିପାରେ। ତାପରେ 9 ନମ୍ବର ପ୍ରତିଜ୍ଞା ହଉଛେ सभी मनुष्य समान है, ऐसा मैं मानता हूँ। ତ ସେନ୍ତା ଆମର ତ ଜାତିବାଦ ହିଁ ନାଇଁ ରହେ। ଆଉ 3 ନମ୍ବର ଯେନ୍ଟା ତିନି ଯେନ୍ ଉଦାହରଣ ମେନ୍ଟା କହିଲେ, ସେଟା ହଉଛେ ବାବା ସାହେବଙ୍କର 10 ନମ୍ବର ପ୍ରତିଜ୍ଞା, मैं समता प्रार्थना करने के लिए कोशिश करूंगा। ଇ ଅନୁସାରେ ଦେଖବା ଗଲେ ସମାଜର ତିନି ପ୍ରକାର କ୍ରାଇସିସ୍ ଅଛି। ପ୍ରଥମ କ୍ରାଇସିସ୍ କାଣା ଯେ ଆଇଡିଓଲୋଜି କ୍ରାଇସିସ୍, ବିଚାରଧାରାର ସମସ୍ୟା।
ତ ଆମ୍ବେଦକର ବିଚାରଧାରା ହିଁ ଆମର ସମାଜକେ ମୁକ୍ତି ଦେଇ ପାରବା। 2 ନମ୍ବର ହଉଛେ କି ଲିଡରସିପ୍ କ୍ରାଇସିସ୍। ଲିଡରସିପ୍ କ୍ରାଇସିସ୍ ମାନେ ନେତୃତ୍ୱର ସମସ୍ୟା ଯେନ୍ଟା। ତ ଆମର ସମାଜରେ ନେତୃତ୍ୱ ନେବାର ଲୋକ ଯଦି ଆମେ ବାହାରି ଗଲା, ଆର୍ ବାହାରି ବି ଗଲୁନ, ତ ବୋଲେ ତାପରେ ଆମର ସମାଜକେ ଜଗାବାର ଲାଗି ସମୟ ନାଇଁ ଲାଗେ। ଆର୍ 3 ନମ୍ବର ହଉଛେ କାଉଣ୍ଟର ରେଭଲ୍ୟୁସନ କ୍ରାଇସିସ୍, ମାନେ ପ୍ରତିକ୍ରାନ୍ତିର ସମସ୍ୟା। ଆମେ ଆଗକେ ବାହାରଲା ବେଲେ ବାଧ୍ୟ କରି ପ୍ରତିକ୍ରାନ୍ତି ହେବା। କାନ୍ଥି ଲାଗି ପ୍ରତିକ୍ରାନ୍ତି ହେବା ଯେ ଏଥିର୍ ଲାଗି ହେବା ଯେ ଯେନ୍ମାନେ ଏତେ ଦିନ ସତ୍ତାରେ ରହି ଆସିଛନ୍, ସେମାନେ କେବେ ନାଇଁ ଚାହେଁ ଯେ ତାକର ସତ୍ତାକେ ଛାଡ଼ିଦେବାର୍ ଲାଗି। ଆର୍ ଆମେ ବି ଜାନି ସାରିଲୁନ ଯେ ବ୍ରାହ୍ମଣବାଦ କାଣା ଜିନିଷ, ଏନ୍ତା हिंदू धर्म एक राजनीति है जिसमें ब्राह्मणों का श्रेष्ठता जाहिर होता है। ତ ସେ ଜାଗାରେ ଆମର ବି ଅଲ୍ଟରନେଟିଭ୍ ଅଛେ, ଆମେ ଦେଶକେ ବୌଦ୍ଧମୟ କରମୁ, ବାବା ସାହେବଙ୍କ ସଂକଳ୍ପ ବିଚାର ଆର୍ ବୌଦ୍ଧମୟ କରବାର ଆଜି ଜନ୍ମଦିନରେ ହିଁ ଗୋଟେ ବୋଧିସତ୍ୱର ସଂକଳ୍ପ ପୁରା କରମୁ। ଏଇଟା ହଉଛେ ଆମର ଇ ଯେନ୍ ସନ୍ଦେଶ। ଆର୍ 2021 ତକ୍ ଆମେ ସମସ୍ତେ ଯେନ୍ତା ବୌଦ୍ଧ ଲେଖମା, ଆଉ ସେମାନେ କେତେବେଲେ ବି ଧର୍ମାନ୍ତର ବିରୋଧୀ ବିଧେୟକ ବିଲ୍ ପାସ୍ କରବାର ଆଗରୁ ଆମର ପରିଚୟ ସୃଷ୍ଟି ହଉ। ଏଇଟା ହଉଛେ ଆମର ସନ୍ଦେଶ। ଆଉ ଏଇ ସନ୍ଦେଶକେ ଆଗକେ ନେବାକେ ହେଲେ ଆମେ ତ ଜାନିଛୁ ଯେ जिन महापुरुष के संतान नालायक होते, वो महापुरुष नालायक हो जाते हैं। ଆଜି ତକ୍ ବି ଆମେ ନାଲାୟକ ରହମା ବୋଲେ ଆମର ମହାପୁରୁଷକେ କିଏ ଜାନବା? ଆଜି ଜାତିର ପାମ୍ପଲେଟ୍ ଧରିକରି ବାବା ସାହେବଙ୍କର ଜୟନ୍ତୀ କରାହଉଛି ବୋଲେ ଆମେ ସଂଖ୍ୟାରେ କମ୍ ହଉଛୁ। ଆମେ ଯେ ଜାତିର ନାଇଁ, ସବୁ ଜାତିକେ ନେଇକରି ଆମେ ଯଦି ବାବା ସାହେବଙ୍କର ଜୟନ୍ତୀ କର୍ମା ବୋଲେ ବାବା ସାହେବକୁ ଯେନ୍ତା ସିମ୍ବଲ ଅଫ୍ ନଲେଜ ବୋଲି ତାମାନେ ଆମର ବିଶ୍ୱରେ ମାନୁଛନ୍, ଆଉ ମାନେ ଯେନ୍ତା ଆମେରିକା ସେ ଘୋଷଣା କରିଦେଇଛେ, ସେନ୍ତା ନିଶ୍ଚିତ ଭାବରେ ଆମେ ଭାରତରେ ବି ଇଟା ପ୍ରସ୍ତାବିତ କରି ଆମେ ଉଦାହରଣ ହେଇପାରମା ନାଇଁ। ତ ଏଇ ପ୍ରକାର ଯଦି ଉଦାହରଣ ଆମକୁ ଏକ୍ଜାମ୍ପଲ୍ ହେବାର ଅଛେ, ତ ଆମେ ଏଇଟା ଦେଖାବାର ଅଛେ, हम किसी से कम नहीं। ଆଉ ସେଥିର୍ଲାଗି କୁହା ହେସି, हम वो शख्स है जो कभी आराम नहीं करते, हम वो शख्स है जो कभी आराम नहीं करते हैं, अपने खुशी के लिए किसी का जीना हराम नहीं करते। दुनिया कुछ भी कहे, मगर हम भीम जी के सिवा किसी को झुककर सलाम नहीं करते।